ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଯେତେବେଳେ ମାଙ୍କର ଯେଉଁ ଦେବୀ ମାଙ୍କୁ ଆମେ ପୂଜା କରିଥାନ୍ତି, କେଉଁ ଦେବୀ ମା କେଉଁ ତତ୍ତ୍ୱର ଏବଂ କହିବି ସେ ବିଷୟରେ ଆଜି ସମ୍ପୂର୍ଣ୍ଣ ଭାବରେ। ଯେତେବେଳେ ଆମେ କହିଥାନ୍ତି କି ମହାକାଳୀ, ମହାଲକ୍ଷ୍ମୀ, ମହା ସରସ୍ୱତୀ। ମହାକାଳୀ ମାନେ ସେ ମା ଦୁର୍ଗା ଏବଂ ମହାଲକ୍ଷ୍ମୀ ମା ସରସ୍ୱତୀ। ଆମେ ପ୍ରଥମେ ଆସିବା ମା ସରସ୍ୱତୀଙ୍କ ଠାରୁ। ମା ସରସ୍ୱତୀ ହେଉଛନ୍ତି ଯିଏକି ବାୟୁ ତତ୍ତ୍ୱର, ମାନେ ତାଙ୍କ ପାଖରେ ବୁଦ୍ଧି, ବିଦ୍ୟା, ଜ୍ଞାନ, କଥା କହିବାର ଶୈଳୀ। ଆମେ ଯେତେବେଳେ କଥା କହିଥାନ୍ତି, କଥାକୁ ବାହାର ଯାଇଥାଏ ପବନ ସହିତ। ଜଣେ ବ୍ୟକ୍ତି ତାର ଲଜିକ୍ କେମିତି, ବାୟୁତତ୍ତ୍ୱକୁ ଆମେ କାହିଁକି ଯିବା? ଯେତେବେଳେ ଆମେ କଥାବାର୍ତ୍ତା କରିଥାନ୍ତି, ଆମେ ଯେତେବେଳେ ମନ୍ତ୍ର ପାଠ କରିଥାନ୍ତି, ଆମେ ଯେତେବେଳେ ବିଦ୍ୟା ପାଠ କରିଥାନ୍ତି, ଆମେ କଥା ବହି ପଢ଼ିଥାନ୍ତି, ତ ସେ ଆମର କଥା ଆଉ ଜଣଙ୍କ ପାଖରେ ଏୟାର ଦ୍ୱାରା ହିଁ ପହଞ୍ଚୁଛି। ତ ଯେତେବେଳେ ଆମେ ମା ସରସ୍ୱତୀଙ୍କୁ ପୂଜା କରିଥାନ୍ତି, ମା ସରସ୍ୱତୀ ହେଉଛନ୍ତି ବାୟୁତତ୍ତ୍ୱର। ତେଣୁ ଯେଉଁମାନେ ମା ସରସ୍ୱତୀଙ୍କୁ ପୂଜା କରିଥାନ୍ତି, ସେମାନଙ୍କର ଶରୀରରେ ବାୟୁତତ୍ତ୍ୱର ଅଭାବ ନଥାଏ ଏବଂ ସେମାନେ ବିଶେଷ ଭାବରେ ଏଇସବୁ ଜିନିଷରେ ମାହିର, ବହୁତ ଭଲ ଭାବରେ ମନ୍ତ୍ର ପାଠ କରିବା। ଯେଉଁମାନେ ଦେଖନ୍ତୁ, ଯେଉଁମାନେ ଆକ୍ଟିଂ କରୁନାହାନ୍ତି କି, ସେମାନେ ମଧ୍ୟ ତାଙ୍କ ଭିତରେ ବହୁତ ବାୟୁତତ୍ତ୍ୱ ହିଁ, ତାଙ୍କ ପାଖରେ ହିଁ ବହୁତ ବାୟୁ, ଯେଉଁ ବାୟୁତତ୍ତ୍ୱ ରହିଲା, ଏହା ତାଙ୍କ ଶରୀରରେ କମି ନଥାଏ। ଏବଂ ତା ସହିତ ଏମାନଙ୍କ ଭିତରେ ବହୁତ ବୁଦ୍ଧି ଥାଏ, ବହୁତ ଜ୍ଞାନ ଥାଏ। ଏମାନେ ଡିସିସନ୍ ଠିକ୍ରେ ନେଇପାରିଥାନ୍ତି। ଏମାନଙ୍କୁ ଯଦି କୌଣସି ବହୁତ ଦୂରଦୃଷ୍ଟି ଏମାନଙ୍କର ବହୁତ ଅଧିକ ଥାଏ। ଯେତେବେଳେ ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି, ମା ହେଉଛନ୍ତି ଜଳତତ୍ତ୍ୱର। ଜଳ ହେଉଛି ଇମୋସନ୍। ଯେତେବେଳେ ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି, ଆମେ କ'ଣ କରିଥାନ୍ତି? ମା ଲକ୍ଷ୍ମୀ କେୟାରିଂ, ମା ଲକ୍ଷ୍ମୀ ଧନ ଦେଇଥାନ୍ତି, ସନ୍ତାନ, ଧନ, ଜନ, ଗୋପ ଲକ୍ଷ୍ମୀ ଆମେ କହିଥାନ୍ତି ନା, ଧନ, ଜନ, ଗୋପ ଲକ୍ଷ୍ମୀ ସବୁ ମା ଦେ। ତ ସବୁ ଜିନିଷକୁ ସେ ଆମକୁ ଦେଇଥାନ୍ତି, ଯେଉଁଟାକି ଆମର ଧନ ସମ୍ପତ୍ତି, ସୁନ୍ଦର ଘର, ପରିବାର, ସନ୍ତାନ, ଇମୋସନର କଥା ଏଠି ଆସୁଛି। ଯେତେବେଳେ ଆପଣ ମା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ମା ଲକ୍ଷ୍ମୀ ହେଉଛନ୍ତି ଜଳତତ୍ତ୍ୱର। ଯେମିତି କହିଲି ମା ସରସ୍ୱତୀ ବାୟୁତତ୍ତ୍ୱର, ସେମିତି ମା ଲକ୍ଷ୍ମୀ ହେଲେ ଜଳତତ୍ତ୍ୱର। ଆପଣଙ୍କର ଯେଉଁମାନେ, ଯେଉଁ ମା ମାନେ ଦେଖନ୍ତୁ, ମା ମାନେ ଯେଉଁ ନାରୀମାନେ ଅଛନ୍ତି, ଦେଖିବେ ଯେଉଁମାନେ କେବଳ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି, ଦେଖିବେ ସେ ତାଙ୍କର ବହୁତ କେୟାରିଂ ଥିବେ, କେୟାରିଂ, ଲଭିଂ। ତ କିଏ ଆସିଲେ ତାଙ୍କୁ ଭଲ ଭଲ ଖାଇବାକୁ ସେମାନେ ଦେଇଥାନ୍ତି। ସେମାନଙ୍କର ଅନ୍ୟମାନଙ୍କର ଦୁଃଖ ଦେଖିଲେ ତାଙ୍କୁ ମାନେ କିଛି ବହୁତ କଷ୍ଟ ହେଇଥାଏ ଅନ୍ୟର ଦୁଃଖକୁ ଦେଖିଲେ, କିନ୍ତୁ ଏମାନେ କିଛି କରିପାରନ୍ତିନି, ଏମାନେ ଭଏସ୍ ଦେଇପାରିବେନି। କିନ୍ତୁ ହଁ, ଦୁଃଖ ହେଲା ତ ସେଟାକୁ ତାଙ୍କୁ କିଏ ଗାଳି କଲେ ସେଟାକୁ ସେ ସହିଯିବେ, ସେ ଜାଗାରେ ସେମାନେ ପ୍ରତିବାଦ କରିପାରିବେନି। ଯେଉଁମାନେ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି, ସେମାନଙ୍କ ପାଖରେ, ତାଙ୍କ ପାଖରେ ଦେଖିବେ କୌଣସି ନା କୌଣସି ଉପାୟରେ ସେମାନେ କୌଣସି, ସପୋଜ ଜଣେ ମା ସେ ବିଲକୁଲ ପାଠ ପଢ଼ିନାହାନ୍ତି, ବହୁତ ଗାଁରେ ରହୁଛନ୍ତି, କିନ୍ତୁ ଦେଖିବେ ସେ ତାଙ୍କର ସ୍ୱାମୀ, ପୁଅ, ଝିଅ କେମିତି ନା କେଉଁଠି ତାଙ୍କୁ ସେଭିଂ କରିବାକୁ କହିବେ, ତାଙ୍କ ଭିତରେ ଧନ ସଞ୍ଚୟ କରିବାକୁ କହିବେ, ଅନ୍ୟକୁ ବହୁତ ଭଲ ପାଇବା ଦେବା, କଳି ଝଗଡ଼ା ଅଶାନ୍ତି ଆ ଭିତରକୁ ସେମାନେ ଯାଇନଥାନ୍ତି। ଏମାନଙ୍କ ଭିତରେ ଜଳତତ୍ତ୍ୱ ପ୍ରଚୁର ପରିମାଣରେ ଥାଏ, ଜଳତତ୍ତ୍ୱର ପ୍ରଭାବ ଥାଏ। କିନ୍ତୁ ଯେତେବେଳେ ଆମେ ମା ଦୁର୍ଗାଙ୍କୁ ପୂଜା କରିଥାନ୍ତି, ମା ଦୁର୍ଗା ହେଉଛନ୍ତି ଫାୟାର ଏଲିମେଣ୍ଟ। ଏମାନେ ଯେଉଁମାନେ ମା ଦୁର୍ଗାଙ୍କୁ ପୂଜା କରନ୍ତି, ଏମାନେ ତାଙ୍କ ଭିତରେ ଅଗ୍ନିତତ୍ତ୍ୱ ପ୍ରଚୁର ପରିମାଣରେ ଥାଏ। ଏମାନେ ଲଢ଼ିବା ଶିଖିଥାନ୍ତି, ଏମାନଙ୍କ ଭିତରେ ପଜିଟିଭ ଜିଦ୍ଦି ବହୁତ ଥାଏ। ଏମାନେ ଅନ୍ୟକୁ ହରେଇବା ଜାଣିଛନ୍ତି। ଠିକ୍ ଯେତେ ବଡ଼ କଷ୍ଟ ଆସୁନା କାହିଁକି, ସେ କଷ୍ଟକୁ ସେମାନେ ସାମ୍ନା କରିଥାନ୍ତି। ଖାଲି ନିଜ ପାଇଁ ଲଢ଼ି ନଥାନ୍ତି, ସାମ୍ନା ବ୍ୟକ୍ତିର କଷ୍ଟକୁ ଦେଖିଲେ ମଧ୍ୟ ଏ ଲଢ଼ି ଯାଇପାରିଥାନ୍ତି। କିନ୍ତୁ ଯେଉଁମାନେ ସବୁ ଦେବାଦେବୀଙ୍କୁ ପୂଜା କରନ୍ତି, ତାଙ୍କ ପାଖରେ ତିନୋଟି ଯାକ ତତ୍ତ୍ୱର ଅଭାବ ନଥାଏ। କିନ୍ତୁ ଆମେ ଯଦି ଯେଉଁ ପୂଜା କରିବା, ସପୋଜ ମା ଦୁର୍ଗାଙ୍କୁ ଆମେ ପୂଜା କଲେ, ସେତେବେଳେ ଆମ ପାଖରେ ଜଳତତ୍ତ୍ୱ, ଆମେ ଆଉ ଗୋଟେ ପାର୍ଟ ପାଇଁ ଆମେ ତର୍ସି ଯାଇଥାନ୍ତି। ମାନେ ଦେଖିବେ ଯେଉଁମାନେ ମା ଦୁର୍ଗାଙ୍କୁ ବହୁତ ପୂଜା କରନ୍ତି, ତାଙ୍କ ପାଖରେ ପ୍ରଚୁର ସାହସ, ଅନ୍ୟକୁ ବହୁତ ଜଲ୍ଦି ସେମାନେ ମୋଟିଭେଟ୍ କରିଦିଅନ୍ତି, ଅନ୍ୟର ଦୁଃଖକୁ ସେମାନେ ନେଇଥାନ୍ତି, ଅନ୍ୟ ପାଇଁ ଲଢ଼ିଥାନ୍ତି, ନିଜ ପାଇଁ ଲଢ଼ିଥାନ୍ତି, କିନ୍ତୁ ଇମୋସନକୁ ନେଇ ତାଙ୍କ ଭିତରେ ପ୍ରବଳ କଷ୍ଟ ଥାଏ। ସେମିତି ଭାବରେ ଆପଣ ଯେତେବେଳେ ମାଆକୁ ପୂଜା କରୁଛନ୍ତି, ଠିକ୍ ଅଛି, ଆମେ ଗୋଟେ ଭଗବାନଙ୍କୁ ତ କାହାକୁ ଆମେ ଇଷ୍ଟ ଭାବିବା, କିନ୍ତୁ ବାଲାନ୍ସରେ ରହିବା, ସବୁ ତତ୍ତ୍ୱର ସମାନତା ଆମ ପାଖକୁ ଯେମିତି ଆସୁ, ସେମିତି ଭାବରେ ଆପଣ ମାଆଙ୍କୁ ମଧ୍ୟ ପୂଜା କରିବେ, ମା ସରସ୍ୱତୀଙ୍କୁ ମଧ୍ୟ ଆରାଧନା କରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।